ଶିବାୟମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Mysore Palace, Brindavan Garden, Mysore Zoo, Chamundi Hill, Nandi Hill ପରେ ଆମର ପରବର୍ତ୍ତୀ journey ଥିଲା ooty. ooty ଭିତରକୁ ଯିବାକୁ ହେଲେ ପାହାଡ଼ିଆ ରାସ୍ତା ଦେଇ ଜଙ୍ଗଲ ମଧ୍ୟରେ ଯିବାକୁ ପଡ଼େ। ତେଣୁକରି ଆମକୁ ସନ୍ଧ୍ୟା ସୁଦ୍ଧା ooty ବାହାରି ଯିବାକୁ ଥିଲା, କାରଣ ସନ୍ଧ୍ୟା 8ଟା ପରେ ରାସ୍ତା ବନ୍ଦ ହୋଇଯାଇଥାଏ। ଜଙ୍ଗଲିଆ ରାସ୍ତା ଗୁଡ଼ିକ ମଧ୍ୟ ବହୁତ ରୋମାଞ୍ଚକର ହୋଇଥାଏ, କାରଣ ଯେହେତୁ ଜଙ୍ଗଲ ମଧ୍ୟରେ safari ଥାଏ, ସେଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ମାନଙ୍କୁ ଦେଖିବାକୁ ପାଇଲୁ। ଆପଣମାନେ ଚାହିଁଲେ ଜଙ୍ଗଲ ମଧ୍ୟରେ ଯୋଉ safari ଅଛି, ସେଠାରୁ ଗାଡ଼ି ନେଇ ପୁରା ଜଙ୍ଗଲଟାକୁ ବି ବୁଲି ଦେଖିପାରିବେ। ootyରେ ପହଞ୍ଚିବା ବେଳକୁ ରାତି ହୋଇଯାଇଥାଏ। ତେଣୁକରି ଆମେ ସେଠାରେ ଗୋଟେ ରାତି stay କରିବା ପରେ ପରଦିନ ସକାଳୁ ଆମେ ଆମର journey ଆରମ୍ଭ କରିଥିଲୁ। ଆଉ ଆମର ପ୍ରଥମ journey ଥିଲା tea factory.
Tea factory ପରେ ଆମର ପରବର୍ତ୍ତୀ journey ଆପଣମାନେ ଆମର ପରବର୍ତ୍ତୀ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ subscribe କରିବାକୁ ଭୁଲିବେନି। ଧନ୍ୟବାଦ।